अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶାଢୀଟା ଚଏସ୍ କିଏ କରିଛନ୍ତି?
ଝିଅ ଆଣିଦେଇଛି।
କାହିଁକି ବା ଦେବେନି? ଝିଅ ଆମର ଇନକମ୍ କରୁଛନ୍ତି, ଚାକିରି କରୁଛନ୍ତି, ତ ମାମାଙ୍କ ପାଇଁ କି ମନ ଖୋଲା କିଣା କିଣି ତ ନିହାତି କରୁଥିବେ, ରାଇଟ୍?
ହଁ ଦିଦି, ମୁଁ ଯାହା ବି ହେଇଛି ଆଜି ସେଟା ମୋ ମାକୁ ହିଁ କ୍ରେଡିଟ୍ ଦେବି, କାହିଁକି ନା ଛୋଟବେଳୁ ସେ ବହୁତ ସେ ଯୋଉ ଜିନିଷ ସେ କରିପାରିନି, ମାନେ ତା ଏଜୁକେସନରେ ସେ ମୋତେ ସବୁ ଦେଇଛି। ଇଭେନ୍ କି ମୋ ଭାଇକୁ ବି। ଆମେ ଦି ଭାଇ ଭଉଣୀ, ମା ଯେତିକି ମାନେ କରିଛି, ବାବା ବି ସେତିକି କରିଛନ୍ତି। ଦି ଜଣ ବହୁତ କିଛି କରିଛନ୍ତି ଆମ ପାଇଁ। ଆଉ ସେ ଛୋଟବେଳୁ ହିଁ ତାର ବାହାଘର ହେଇଯାଇଥିଲା ତ।
ଛୋଟବେଳୁ?
ହଁ, ଝିଅ ବେଳୁ 14 ବର୍ଷରୁ ସେ ବାହାଘର ହେଇଯାଇଥିଲା ତାର।
ମୁଁ 8 କ୍ଲାସରେ ପାଠ ପଢ଼ୁଥିଲି, ବାହାଘର ପ୍ରସ୍ତାବ ଯାଇଥିଲା। ତାର ବାପା ତ ସେମିତି ଆମର ଚଳିବାର ଏତେ ନଥିଲା ନା। ବାପା କହିଲେ, ଭଲ ପ୍ରସ୍ତାବ ଆସିଛି, ଚାକିରି କରିଛନ୍ତି ଭୁବନେଶ୍ୱରରେ ଜ୍ୱାଇଁ, ତାପରେ ବାହାଘର କରିଦେବା ଆଉ।
ଆଚ୍ଛା, ଏମିତି କେବେ ସୁଯୋଗ ମିଳିନି ବାହା ହେଲା ପରେ ବି ପାଠ ପଢି ପାରିବୁ, ଏମିତି ଶାଶୁଘର କହିନାହାନ୍ତି?
ଶାଶୁଘର ବଡ଼ ଫ୍ୟାମିଲି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର, ତିନି ଦିଅର। ଆଉ ଦିଅର ମାନେ ବି ଛୋଟ ଛୋଟ ଥିଲେ, ଆଉ ମୁଁ ବି ଛୋଟ ଥିଲି।
ଆପଣ ବି ତ ଛୋଟ ଥିଲେ।
ହଁ, ମୁଁ ବି ମୋ ଦିଅର ପଢୁଥିଲେ ଚତୁର୍ଥ କ୍ଲାସରେ, ସାନ ଦିଅର। ତାପରେ ତା ଦିଅର ପଢୁଥିଲେ ପଞ୍ଚମ କ୍ଲାସରେ। ତାପରେ ହଁ।
ଆଉ ଆପଣ ବି ତ ସ୍କୁଲରେ ହିଁ ପାଠ ପଢୁଥିଲେ? ଅଷ୍ଟମରେ ପଢୁଥିଲେ? ନା କେତେ, ସପ୍ତମ, କେତେ?
ହଁ, ଦିଦି। ନା, ମୁଁ ଅଷ୍ଟମ ପଢିକି 9 କ୍ଲାସରେ ଗୋଟେ ଦିନ ଯାଇଛି, ବାହାଘର ଠିକ ହେଇଗଲା।
ହେ ପ୍ରଭୁ!
ଯେତେବେଳେ ଆମେ ପାଠ ପଢୁଥିଲୁ, ଛୋଟ ଛୋଟ ଥିଲୁ, ସେତେବେଳେ ଏକ୍ଜାମ ଟାଇମରେ ଆସିଲେ ମା କ'ଣ କରୁଥିଲା, ସିଏ ଶୋଉନଥିଲା, କାଳେ ଆମେ ଶୋଇପଡ଼ିବୁ କି, ସେଥିପାଇଁ ସେ ଶୋଉନଥିଲା। ଶୋଇପଡ଼ିଲେ ବି ସେ ଆମକୁ ବାଡ଼ଉଥିଲା। ସେ ବାଡ଼େଇକି ବି ମୋ ମୁଣ୍ଡ କଣା କରିଦେଇଛି, ବେଲଣା ବାଡ଼ିରେ, କାଠ ବାଡ଼ିରେ କଣା ବାଡ଼େଇକି କଣା କରିଦେଇଥିଲା।
ନା ନା, ମୁଁ ଭୁଲରେ ଦିଦି, ମୁଁ ଭୁଲରେ ସେ ବାଜି ଯାଇଛି।
ମୋ ମା ବି ମୋ ମୁଣ୍ଡ ଫଟେଇକି କଣା କରିଦେଇଛି। ଏଟା କିଛି ବଡ କଥା ନାହିଁ, ମା ମାନଙ୍କର ସେଟା ଅଭ୍ୟାସ। ତାପରେ?
ତାପରେ ଆଜି ମୁଁ ଜବ୍ କରୁଛି। ମୁଁ ତାଙ୍କ ପାଇଁ କିଛି, ମାନେ ସେମାନେ ଯାହା ଆମ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଯେତେ କରିଛନ୍ତି, ଆମେ ତ ସେଇ ଋଣଟା ମାନେ ଦେଇ ଶୁଝି ପାରିବାନି।
ଶୁଝି ପାରିବାନି।
ତ ମୁଁ ଯେତିକି ବି ହବ ମୋ ମାନେ ମୋ ଇଏରେ ମୁଁ ତାଙ୍କ ପାଇଁ ସେତିକି କରିବାକୁ ଚାହେଁ।
ନିଶ୍ଚୟ କରିବା ଉଚିତ, କାହିଁକି ନା ସିଏ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଲାଇଫରେ।
ତାଙ୍କ ଲାଇଫରେ ବହୁତ।
ତ ତମର ବହୁତ କର୍ତ୍ତବ୍ୟ, ତମ ପ୍ୟାରେଣ୍ଟସକୁ ତମେ ସବୁବେଳେ ଖୁସିରେ ରଖିବ। ଫାର୍ଷ୍ଟ ଯେବେ ଜବ୍ର ସାଲେରୀଟା ପାଇଲ, ଫାର୍ଷ୍ଟ ସାଲେରୀ ତମର, କଣ କଲ ତାର?
ଶାଢ଼ୀଟା ହିଁ ଦେଇଥିଲି ତାଙ୍କୁ।
ଆଚ୍ଛା, ମାଙ୍କର ଶାଢୀ ସଉକ କି?
ହଁ, ତାକୁ ଶାଢ଼ୀ, ସେ ଏତେ ଶାଢ଼ୀ ରଖିଛି, ହେଲେ ବି କହିବ ମୋ ପାଖରେ ଶାଢ଼ୀ ହିଁ ନାହିଁ। ତ
ମାନେ ଝିଅମାନେ ଯେମିତି କୁହନ୍ତି, ଯେତେ ଡ୍ରେସ୍ କିଣିକି ଆଣିବି କଣ ଆଲମାରିଟା ଖାଲି ଖାଲି ଲାଗୁଛି, କିଛି ଗୋଟେ ନୂଆ ନାହିଁ ପିନ୍ଧିବାକୁ।
କିଛି ନାହିଁ।
ନାହିଁ କିଛି।
ସେଇଭଳିଆ। ଆଉ ବାବାଙ୍କ ପାଇଁ କଣ ଆଣିଦିଅ?
ବାବାଙ୍କ ପାଇଁ ଗୋଟେ ସାର୍ଟ ଦେଇଥିଲି ତାଙ୍କୁ, ଆଜି ବି ବୋଧେ ପିନ୍ଧିକି ଆସିଛନ୍ତି ସେ ସାର୍ଟଟା।
ଆସିଛନ୍ତି ପିନ୍ଧିକି।
ପିଙ୍କ କଲର ସାର୍ଟ ଗୋଟେ ଦେଇଥିଲି।
କେତେ ଖୁସି ହଉଥିବେ ସେ, ଆଉ ସେ ଖୁସିର ମାନେ ମୂଲ୍ୟ ଆମେ ଦେଇପାରିବାନି, ଏତେ ସେ ଖୁସି ହଉଥିବେ।
ମୋର ଇଚ୍ଛା ଥିଲା କଲେଜ ଯିବାର, ପାଠ ପଢିବାର, କିନ୍ତୁ ମୁଁ ପଢି ପାରିଲିନି। କିନ୍ତୁ ଆଜି ମୋ ଝିଅ ପୂରଣ କରିଛି ମୋ ସ୍ୱପ୍ନକୁ। ସେ କଲେଜ ଯାଇ ପାଠ ପଢିଛି, କଲେଜ ଯାଇଛି, ଆଉ ଚାକିରି ବି କରିଛି, ଆଉ ତା ସହିତ ମତେ ଏଇ ଶାଢ଼ୀଟେ ବି ଦେଇଛି।
ହେଲା, ଆଉ କଣ ଦୁଃଖ ରହିଲା ନା, ସବୁ ଦୁଃଖ ଶେଷ, ଏବେ କେବଳ ଖୁସିର ସମୟ।
ଆଜ୍ଞା।
ଆଚ୍ଛା, ହଉ, ବହୁତ ବଢିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଆଉ ବେଶୀ ଖୁସି ଲାଗିଲା ଯେ ଇନ୍ଦୁମତୀଙ୍କ ପାଇଁ ମତେ ବେଶୀ ଗର୍ବ ଫିଲ୍ ହଉଛି ଯେ ଝିଅ ହବ ତ ଏମିତି, ଯେ କି ପାଠ ସାଠ ପଢି ମାଙ୍କର ବାପାଙ୍କର ସ୍ୱପ୍ନକୁ ପୁରା କରି ଆଜି ତାଙ୍କର ମୁହଁରେ ହସ ଫୁଟେଇ ପାରିଛନ୍ତି, କିଛି ଗୋଟେ କରିପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ସେଇଟା ବହୁତ ଭଲ ଲାଗିଲା। ଭେରି ଗୁଡ୍ ଇନ୍ଦୁମତୀ, ଏମିତି ସବୁବେଳେ ବାପା ମାଙ୍କ ସହିତ ରହିବ, ତାଙ୍କ ସ୍ୱପ୍ନକୁ ପୁରା କରୁଥିବ।
ଆଜ୍ଞା ଦିଦି।
God bless you.
ଯେତେବେଳେ ବ୍ଲଡ଼ ଟେଷ୍ଟ କରାହେଲା, ସେତେବେଳେ ମାନେ ନେଗେଟିଭ୍ ବାହାରିଲା। ସବୁ ପରିସ୍ରା ଟେଷ୍ଟ କଲେ ବି ନେଗେଟିଭ୍, ସବୁରେ ନେଗେଟିଭ୍ ବାହାରିଲା। ତାପରେ ଭଗବାନ ପାଖ ଗଲୁ, ସେ କହିଲେ ନା, ପିଲା ବହୁତ ଦୁର୍ବଳିଆ ହେଇଛି, ତାକୁ ମେଡ଼ିସିନ ଦେଲେ ସେ ବୁଲିବ, ଚାଲିବ, ସବୁ କରିବ। ତାପରେ ମେଡ଼ିସିନ ଦେଲେ, ବୁଲିଲା, ଚାଲିଲା, ସବୁ କଲା। ତାପରେ 10 ମାସ ହେଇଗଲା, ସେ ଆଉ ଜନ୍ମ ହେଇନି। ସେତେବେଳେ ତ ଏତେ ସିଜରିଂ ଫିଜରିଂ କରିବା ପାଇଁ ଚାହୁଁନଥିଲେ, ନର୍ମାଲ ହଉ କହୁଥିଲେ। ତାପରେ ଏମିତି ରହିଛି, ତାର ଡେଟ୍ ଚାଲିଗଲାନି। ତାପରେ ହେଇଛି, ରହିଛି ରହିଛି ରହିଛି। ତାପରେ 11 ମାସରେ ଗୁରୁବାର ଦିନ ସନ୍ଧ୍ୟା ବେଳରୁ କଷ୍ଟ ହେଲା, ଯାଇକି ନେଇଗଲା ପରେ ସେଦିନ ସେ
11 ମାସର ଜନ୍ମ ହେଇଛି ଛୁଆ?
11 ମାସରେ ଜନ୍ମ ହେଇଛି ମ୍ୟାଡ଼ାମ। ଦିଦି,
ନର୍ମାଲି 9-10 ମାସରେ ଜନ୍ମ ହୁଅନ୍ତି ଟି?
11 ମାସରେ ହେଇଛି। ତାପରେ ଇଏ ଜନ୍ମ ହେଇଗଲା। ଜନ୍ମ ହେଲା ପରେ କାନ୍ଦିଲାନି। ସବୁ ପିଲା କାନ୍ଦିଲେ, ଭୂଇଁରେ ପଡ଼ିଲେ କାନ୍ଦନ୍ତି, କେ ମେ କରନ୍ତି, ଇଏ କୌଣସି କିଛି କଲାନି। ତାକୁ ଭଗବାନ ପାତ୍ର ଟେକି ଆଣିଲେ ବେକରେ ଧରିକି ଏମିତି।
ତାପରେ ସେ ଡବା ଯେ ଅଛି, ସେ ଡବାରେ ପକେଇଦେଲେ, କାନ୍ଦୁ ନାହିଁ। ତାପରେ ମୁଁ ପଚାରେ, କ'ଣ ସାର୍, ମରିଯାଇଛି ପିଲାଟା? ସମସ୍ତେ କହୁଥିଲେ ନା ମଲା ଛୁଆ, ଏମିତି ମରୁଛି, ଇଏ କରୁଛି, ଯଦି ବି ପିଲା ଜନ୍ମ ହେଲା କାନ୍ଦୁ ନାହିଁ, କ'ଣ ଭାବିବି? ମୁଁ କହିଲି, ମରିଯାଇଛି କି ପିଲାଟା ସାର୍? ସାର୍ କହିଲେ, ନା ନା, ପିଲା ଭଲ ଅଛି, ତୁମେ ଟେନସନ୍ ନିଅନି। ତାପରେ ଏମିତି ଗଲା, କିଛି ଦିନ ଚାଲିଗଲା। ଭାତ ଖାଇବା ବେଳ ହେଇଗଲା, ଭାତ ଖାଇବା ସମୟ ହେଇଗଲା ଯେତେବେଳେ, ସେତେବେଳେ ଦିନେ ଏମିତି କ'ଣ ହେଇଛି, ଆମ ଘରେ ଚାଉଳ ନାହିଁ, ସେରେ ମାତ୍ର ଚାଉଳ ପଡ଼ିଛି, ଗୋଟେ କଠା ଚାଉଳ ପଡ଼ିଛି। ଦେଇ କ'ଣ କରିବି? ସେଇଠି ଦେଇକି ମୁଁ କହିଲି, ମୋ ଝିଆରୀ ଜଣେ ଥାଏ, ସିଏ କହିଲା ଯେ ଖୁଡ଼ି, ସବୁ ଚାଉଳ ଭାତ କରିବାନି, କାଲି ଚାଉଳ ମିଳିବ ନ ମିଳିବ କହି ହେଉଛି ନା, କାକା ଆଣିପାରିବେ ନ ପାରିବେ, ଆଉ ଆମେ ଖାଇବା କେମିତି? ସିପୁନ ତ ନିହାତି ଖାଇବ ନା, ଆଉ ତା ପାଇଁ ଟିକେ ରଖିଦିଅ ଖୁଡ଼ି। ସେଇଥିରୁ ମୁଠେ ଚାଉଳ ମୁଁ ରଖିଦେଇକି ସେଦିନ ଦ୍ୱିପହର ରାତିରେ ଯାହା ଖାଇଦେଲୁ ଖାଇଦେଲୁ, ସକାଳକୁ 2ଟା ଚାଉଳ ରଖିଛି, ତାକୁ ଭାତ କରିଦେଲେ ଇଏ ଖାଇବ ଏକା। ଏମିତି ମାନେ ବହୁତ ଦୁଃଖରେ ବଢ଼େଇଛି ମୁଁ। ତାପରେ ଭଗବାନଙ୍କୁ କହେ, ଭଗବାନ, ଏମିତି ଦୁଃଖ ଦେଲୁ ମୋତେ, ଜନ୍ମ ଦେଇଥିଲୁ, ଏମିତି ଘରେ ବାହା କଲୁ ନା, ମାନେ ସବୁ ଦେଢ଼ଶୁର ମାସ ବାହାରେ ବାହାରେ ରହିଲେ ନା, ଆମେ ଘରେ ରହିଲୁ, ଏ ବାପା ଚାଷ କରନ୍ତି ଖାଲି। ଯାଇକି ଏମିତି ହେଇକି ତାପରେ ମୁଁ ଦୁଃଖ କରିକି ରହିଲି ରହିଲି। ତାପରେ ଏବେ ଯେତେ ଛୁଆମାନେ ପାରିଲେ ଟିକେ ମୋତେ ଖୁସି ଲାଗିଲା।
ସେଦିନ ଶୋଇଥିଲା, ମୁଁ କହିନି, ଆଉ ମମି, ତୁ ମନ ଦୁଃଖ କରୁଛୁ କି? ତୋ ବାପ ଘର କଥା ମନେ ପଡୁଛି? ର ର ର ର, ମୋବାଇଲ କାଢ଼ିକି ତୋ ବାପା ଫଟୋ ଦେଖେଇ ଦେଉଛି, ତୋ ମା ଫଟୋ ଦେଖେଇ ଦେଉଛି, ତୋ ଭାଇ ଫଟୋ ଦେଖେଇ ଦେଉଛି, ଏମିତି ମଜା କରୁଛି ତା ସାଙ୍ଗେ। ସିଏ ଦେଇକି କିଛି କହିଲାନି, କାନ୍ଦି ପକେଇଲା। ମୁଁ କହିଲି, ତୁ କାନ୍ଦିଲୁ କେନେ? ଦେଇକି ସିଏ କହିଲା, ଦେଖେ, +3 ହେଇଗଲାଣି, ସରିଲାଣି, ତୁ ଗୋଟେ ଚାକିରି ବାକିରି କିଛି କରୁନୁ, ଘର ପରିସ୍ଥିତି ଏଇଆ, ତୁ ଯଦି ଚାକିରି ନ କରିବୁ ତାହେଲେ ଘର ଚଳିବ କେମିତି? 2019ରେ ଆଇଏସ୍ରେ ପ୍ରି କ୍ୱାଲିଫାଇ କରିଗଲି, ତଥାପି ତାକୁ ଜଣେଇ ନଥାଏ। ମେନ୍ 8 ମାର୍କରେ ମୋର କଟିଗଲା। ପୁଣି ସେଇ ଭଳିଆ ଦୁଃଖ, ମାନେ ସେ ଦିଦି, ମାନେ କ'ଣ କହିବି, ସେ ଦୁଃଖଟା ଏମିତି ଆସିଛି, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ଘରକୁ କିଏ ପଳେଇ ଗଲେ ଯେତିକି ଦୁଃଖ ଲାଗୁନଥିବ, ମୋତେ ସେତିକି ଦୁଃଖ ଲାଗିଛି। ରାତି 2ଟା 3ଟା ହେବ, ମୁଁ ମାନେ ଶୋଇପାରେନି। ଆର ଇଚ୍ଛା ଥିଲା କି ଯେ ମୁଁ ମେଡ଼ିକାଲ ମାନେ ଡକ୍ଟର ହେଇକି ବାହାରେ। ବାପା ଚାହାନ୍ତି ମୁଁ ରେଲୱେରେ ଜବ୍ କରେ, କିନ୍ତୁ ମୁଁ ଚାହେଁ ଯେ ମୁଁ CBI ହେବି, ନହେଲେ IAS କି OAS ହେବି। ତ ବାପାଙ୍କ ସ୍ୱପ୍ନ ପାଇଁ ମୁଁ କେବେ ଧ୍ୟାନ ଦେଲିନି। ମା ସ୍ୱପ୍ନ ପାଇଁ ଯଦି ଟାର୍ଗେଟ୍ କରିକି ମେଡ଼ିକାଲ ବଜେଇ ଦେଇଥିଲି ସେତେବେଳେ ସେ ମାନେ ଏମିତି ପରିସ୍ଥିତି ହେଲା, 12,000 ଟଙ୍କା ଆମ ଘରେ ସେଦିନ ନାହିଁ, ଗହଣା ଗାଣ୍ଠି ସବୁ ଅଛି, କାହାରି ଜ୍ଞାନ ପଶୁ ନାହିଁ ଯେ ବିକିଦେଲେ ଯେ ଛୁଆଟା ମୋର ଆଡ଼ମିସନ୍ ହେଇଯିବ, ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇକି ବାହାରିବ।
12,000 ଟଙ୍କା ପାଇଁ ମାନେ
12,000 ଟଙ୍କା DD କରିବା ପାଇଁ ମିଳିଲାନି, ସେ ମେଡ଼ିକାଲ ବି ମୋ ହାତରୁ ପଳେଇଲା। ଆଜି ବ୍ୟାଙ୍କିଙ୍ଗ କରୁଛି, କିନ୍ତୁ ମୁଁ IB ପାଇଁ ବି ପ୍ରିପେୟାର ହେଉଛି।
ଏବେ ଜବ୍ କରୁଛ ନା ନାଇଁ?
ହଁ, ବ୍ୟାଙ୍କରେ ଅଛି।
ତଥାପି ବ୍ୟାଙ୍କରେ ଅଛ, ତାପରେ ବି ଚେଷ୍ଟା ଚଲେଇଛ।
ଚେଷ୍ଟା ଚଲେଇଛି। ତା ବାଦ ଏମିତି ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରେ, ଡବିଂ ସବୁ ଚାଲେ, ପପୁଲାର କମେଡ଼ି କାର୍ଟୁନ୍ ଶୋ ଯେଉଁ ଆସୁଛି, ତାରେ ମୁଁ ଡବିଂ ଦେଉଛି ନେଉଳ କ୍ୟାରେକ୍ଟରରେ।
ଭେରି ଗୁଡ୍, ଏ ବଢିଆ କଥା, ଆମେ ଶୁଣିବା କି?
ଇରେ ମାଛା, ଆରେ ଲିପି ଦିଦି, ଆପଣ କ'ଣ ମୋତେ ଜାଣିପାରୁନାହାନ୍ତି? ଡେଲି ପରା ମୋବାଇଲ ଖୋଲୁ ଖୋଲୁ ଆପଣଙ୍କ ମୋବାଇଲରେ ମୁଁ ଡେଲି ଥେଇ ଥେଇ ହେଇ ନାଚୁଛି। ଆହା, ଆପଣ ଜାଣିପାରିଲେନି? ସତରେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ। ମୋ ମନକୁ କଷ୍ଟ କଲେ, ମୋ 6 ଇଞ୍ଚ ହୃଦୟରେ 6 ମିଟର ଫାଟ ସୃଷ୍ଟି କଲେ। ଯାଅ, ମୁଁ ଆଉ ଆପଣଙ୍କ ସାଙ୍ଗରେ କଥା ହେବିନି, ହସ୍।
ମୁଁ କେତେବେଳେ ଫାଟ ସୃଷ୍ଟି କରିଦେଲି?
ଆପଣ ପରା 10 ଟଙ୍କିଆ ପିମ୍ପୁଡ଼ି ମାରା ଲକ୍ଷଣ ଗାର ଟାଣିଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।